ଅଲଗା ଦିନ ରହିଲା ମାନେ କାମ କିଛି ନାହିଁ, ଡ୍ୟୁଟି ପଳେଇଲେ କାମ ସରିଗଲା। ସଣ୍ଡେ ଦିନ ରହିଲେ ଦେଖନ୍ତୁ, ଝାଡ଼ୁ ନେଇକି ବି ଘର ସଫା କରତେ ପଡ଼ୁଛି। ହଉ,
ପାଣି ଭିତରେ।
ଘର ଧୁଆ କାମଟା ସଣ୍ଡେ ଦିନ ହିଁ ରଖିବ, ଅଲଗା ଦିନ ରଖିବନି ତ। ଅଲଗା ଦିନ ନିଜ ଧୋଇତେ ହେବ ଏକଲା। ତ ଫ୍ରେଣ୍ଡ, ଆପଣମାନେ ବି ଜଣାନ୍ତୁ, ଆପଣମାନେ ବି କେବେ ଏମିତିକା କାମ କରୁଛନ୍ତି କି? କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଥର ମୋତେ ଦିଅ, ମୁଁ କରିଦେଉଛି, ଦିଅ।
ନା, ମୁଁ କରିଦଉଛି।
ହଁ, ମୁଁ କରିଦେଉଛି।
ନା ନା, ଥାଉ।
ହଁ, ଥାଉ।
ନା, ଥାଉ, ମୁଁ କରିଦଉଛି।
ହଁ, ବେଶ।
ତୁମେ ଲାଷ୍ଟ ଆଉ ହାତ ମାରିଦେଲେ କହିବ ମୁଁ ଥୋଇଦେଲେ।
ଲାଷ୍ଟର ନି।
ଆଉ
ହଁ, ମୋତେ ଦିଅ, ମୁଁ କରିଦେଉଛି। ଓ, ଛାତି ଫାଟିଗଲା କାମ କରି, ପୁରା ଛାତି ଫାଟି,
ଦେଖି କୋଉଠି ଫାଟି ଯାଇଛି ତୁମ ଛାତି।
ପୁରା ଛାତି ଫାଟିଛି। ଦେଖ କେତେ କାମ କରିଛି ଆଜି କରି। Hello friends, good morning, welcome back to my channel Anju Prashant Vlogs. ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ବାହାରି ସାରିଛୁ ଆମେମାନେ। କେଉଁଠି ଯିବେ, କେଇଠି ଯିବୁ ରେ?
ମାର୍କେଟକୁ ସବଜି ଆଣିବାକୁ, ମାଛ ଆଣିବାକୁ। ଆର ରବିବାର ମତେ ନେଇଥିଲନି, ଏ ରବିବାର ମୁଁ ବାଡ଼େଇକି ଦେଇଛି।
ଆଜି ମୁଁ ଖାଲି ସାଙ୍ଗରେ ଯାଉଛି, ମାର୍କେଟିଂ କରିବାକୁ କହୁଛି କି?
ଗାଡ଼ି କାଇଁ?
ମୋ ଗାଡି ଜାଗାରେ କହୁଛି।
ତୋ ଗାଡ଼ି କାଇଁ? ବର୍ତ୍ତମାନ ବାହାରିଛୁ ଆମେ ମାର୍କେଟକୁ। ଗାଡ଼ି ବାକି ଅଧା ରାସ୍ତାରେ ଅଛି, ଗାଡ଼ି ଆଣିବା ପାଇଁ ପଡ଼ିବ।
ଗାଡ଼ି ପାଇଁ।
ଚାଲନ୍ତୁ ଯିବା, ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଛୁ, ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚଲନ୍ତୁ ଯାଇକି ମାର୍କେଟରେ ଦେଖାଉଛି ଆପଣ। ତ ବର୍ତ୍ତମାନ ମାର୍କେଟ ଆପଣମାନେ ଦେଖିଲେ ପାରୁଥିବେ, ସବଜି ନିଆ ଚାଲିଛି। ଇଏ ହେଉଛି ଆମର ସବଜି ମାର୍କେଟ, ଠିକ ଅଛି। ତ ଫ୍ରେଣ୍ଡ, ଫାଇନାଲି ମାର୍କେଟିଂ ସାରିକି ଆସି ପହଞ୍ଚିଗଲୁ ରୁମ୍ରେ। ଦେଖିପାରୁଥିବେ, ଶାଗ ନେଇକି ଆସିଛୁ। ଏଇଟା ହେଉଛି କ'ଣ? କଖାରୁ ଶାଗ। କଖାରୁ ଶାଗ ଏତିକି ଦେଖନ୍ତୁ, ଏଇଟା ହେଉଛି କେତେ? 500 ଶାଗ। ଏଇଟା ହେଉଛି 60 ଟଙ୍କା, ମାନେ କେତେ?
60।
3 ପିସ୍ ହେଇଛି ମାତ୍ର, ହାତେ ଲେଖାଏଁ 3 ପିସ୍ ହେଇଛି। ସେଇଟା ହେଉଛି 60 ଟଙ୍କା। ଆଉ କ'ଣ ସବୁ କାକୁଡ଼ି ନେଇକି ଆସିଛୁ, ଲେମ୍ବୁ ନେଇକି ଆସିଛୁ, ପୋଟଳ ନେଇକି ଆସିଛୁ, ପୋଇ ଶାଗ, ଆଉ କ'ଣ, ଆଉ ସେପଟ ଅଛି ଆଳୁ, ପିଆଜ, କ'ଣ ସବୁ ଅଛି।
ପୋଇ ଶାଗ,
ସାଙ୍ଗରେ ମାଛ ବି ନେଇକି ଆସିଛୁ, ଫୁଲକୋବି ନେଇକି ଆସିଛୁ।
ଆଉ ଫୁଲକୋବି, କଞ୍ଚା କଦଳୀ।
ତ ବର୍ତ୍ତମାନ ଭୋକ ଲାଗିଲାନି ବହୁତ ଜୋର, ସକାଳୁ କିଛି ଖିଆ ହେଇନି। ଖାଇବା ପାଇଁ ବାଡ଼ା ବି ହେଇସାରିଛି, ଖାଇନେବା ବର୍ତ୍ତମାନ। ଖାଇନେଲା ପରେ ପୁଣି କଥା ହେଉଛି ଆପଣଙ୍କ। ତ ଫ୍ରେଣ୍ଡ, ଖିଆ ଦିଆ ସରିଯାଇଛି, ଏବେ ଚାଲିଛି ଘର ଧୁଆ। ଧୁଆ ଷ୍ଟାର୍ଟ ହେଇନାହିଁ, ଏବେ ଝାଡ଼ାଝୁଡ଼ି ଚାଲିଛି। କାହିଁକିନା ସଣ୍ଡେକୁ ବେଳେ ସଫାସଫି କରିବା ଦରକାର। ତ ଝାଡ଼ାଝୁଡ଼ି ଚାଲିଛି। ତ ସେବାଡୁ ଝାଡ଼ୁଟା ମାରିବା।
ଝାଡୁ ତ ତୁମେ ନେଇଛ।
ତ ଏଇଟା ନିଅ, ଏଇଟା ନେଇକି ଝାଡ଼ୁ ମାର, ମୁଁ ଝାଡ଼ୁ ମାରେ। ରବିବାର ରହିନେ ଏଇ କାମ କରିଦେବ ହୁଏ, ଅଲଗା ଦିନ କାମ ଦରକାର ନାହିଁ। ସେପଟୁ ଝାଡ଼ୁଟା ମାରି ଦିଅନ୍ତୁ। ଆହୁରି ରୋଷେଇ ହବ, ରୋଷେଇ ବି ଏତେ ହେଇନି।
ପବନ ଦଉଛି ତ ଉଡ଼ି ପଡୁଛି।
କାନ୍ଥ ପୁରା ଅଠା ହେଇଛି, ଛାଡ଼ୁନାହିଁ। ଆଗରୁ ଯେ କିଏ ନେଇକି ଥିଲାନି, ସେମାନେ ଝାଡ଼ୁ ମାରିନାହିଁ ଟୋଟାଲି ନା, ପୁରା ଅଠା ହେଇଛି କାନ୍ଥ, ଛାଡ଼ୁନି ଟୋଟାଲି। ରୁମ୍ର ସାମାନ ଜଣା ପଡ଼ୁଥିଲାନି, ସାମାନଟା ଦେଖ କେତେ ଜିନିଷ ଥିଲାନି ଜଣା ପଡ଼ୁଥିଲା। ଖାଲି ୟା ଉପରେ କେତେ ଜିନିଷଟା ଦେଖ।
ପୁରା
ଖରାପ ହେଇନି, ଆଉ ବେଳେ ଆଣିବ ଦେଖିବ।
ଗରମ ଟିକେ ଟିକେ ଅଛି ତ, ଆ ବେଳେ ଯଦି ଗରମ ପଡ଼ିବ ଫେର କାଢ଼ିବ। ସେଠି ସାମାନଟା କେତେ ଅଛି ଦେଖ ଉପରେ ଖାଲି। ଆ ବେଳେ କାଟିଦେବ ନହେଲେ। ଏଛା ମେଘଟା ଗଲା ଯୋଗୁରୁ ଥଣ୍ଡା ଲାଗିଲା।
ତୁମେ ସେଇଟା ଆଜି କାଢିବ, ଗୋଟେ ବେଡସିଟ୍ ଅଛି।
ଆଗେ ତଳ କାମ ସାର।
ଖିଆ ପିଆ କେତେ ଦେବ ଆଜି ରାନ୍ଧିକି?
ସଣ୍ଡେରେ ମୋତେ ବି ଝାଡ଼ୁ ଧରେଇ ଦିଆଯାଇଛି ଦେଖ।
ସେଟା ହଉନି ତ, ଦୁନିଆର ମାରିବନି ଯାହା ହବ ଛିଡ଼ି ପଳାଇବି, ଛିଡ଼ି ପଳାଇବି।
ଅଲଗା ଦିନ ରହିଲା ମାନେ କାମ କିଛି ନାହିଁ, ଡ୍ୟୁଟି ପଳେଇଲେ କାମ ସରିଗଲା। ସଣ୍ଡେ ଦିନ ରହିଲେ ଦେଖନ୍ତୁ ଝାଡ଼ୁ ନେଇକି ବି ଘର ସଫା କରତେ ପଡ଼ୁଛି। ହଉ କରିବା ଚାଲୁ।
ଗୋଟେ କପଡ଼ା ଖଟ ବନେଇବା।
ଏ ପଲଙ୍କ ତଳ ନା ଇଟା କେତେଟା ଲଗେଇ ଦେଇକି ନେଇଥାନ୍ତା ନା, ବେଶୀ ତଳକୁ ହେଇଯାଉଛି।
ତ କହୁଛି ଆଜି ବନେଇ ଥାକିକୁ ସରକିଦେନି ମୁଁ ଗୁଡ଼ର ସରି ଦେଇଛି ପୁରା
ହୁଁ, ତୋର ବତରଟା ବେଶୀ ହେଇଛି ନା ଟିକେ।
45 କିଲୋ। ଏ ଦେଖନ୍ତୁ, ଜଣେ ସେଠି ନଈ ପଡ଼ି ଧୋଉଛନ୍ତି,
ରବିବାରିଆ ବି ରେଷ୍ଟ ନାହିଁ।
ଯେମିତି ସେ କଟିଆ ଛୁଆ ଭଳିଆ ଖେଳୁଛନ୍ତି। ଘରଟା ପୁରା ଚିକଣ ଚାକଣ ହେଇଯାଇଛି।
କମର କଥା ହେଲାନି, ମାୟା କାମ କରେ କିଏ କଥା। ଝାଳ ବୁଡ଼ିଗଲାଣି ପୁରା। ଘର ଯୋଉ କାମଟା ସଣ୍ଡେ ଦିନ ହିଁ ରଖିବ, ଅଲଗା ଦିନ ରଖିବନି ତ। ଅଲଗା ଦିନ ନିଜେ ଧୋଇତେ ହବ ଏକଲା। ତ ଫ୍ରେଣ୍ଡ, ଆପଣମାନେ ବି ଜଣାନ୍ତୁ, ଆପଣମାନେ ବି କେବେ ଏମିତିକା କାମ କରୁଛନ୍ତି କି? କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଥର ମୋତେ ଦିଅ, ମୁଁ କରିଦେଉଛି ଦିଅ।
ନା, ମୁଁ କରିଦଉଛି।
ହଁ, ମୁଁ କରିଦେଉଛି।
ନା ନା, ଥାଉ।
ହଁ, ଥାଉ।
ନା, ଥାଉ, ମୁଁ କରିଦଉଛି।
ହଁ, ବେଶ।
ତୁମେ ଲାଷ୍ଟ ଆଉ ହାତ ମାରିଦେଲେ କହିବ
ଲାଷ୍ଟ ରନି।
ଆଉ।
ହଁ, ମୋତେ ଦିଅ, ମୁଁ କରିଦେଉଛି। ୟା ତଳୁ ପୁରା ମୁଁ ବୁଝିଛି।
ଇଏ ମା, ନିଜେ ପଶି ପାରିଲନି, ମତେ କହିଲେ ବସିବେ, ମୁଁ ବସିକି ମାନେ
ଏ ମିଛ କହିବନି।
ନିଜେ ତ ଡେଙ୍ଗି ଉଡ଼ିକିଟା ପଶି ପାରିଲନି।
ଦେଖ ଦେଖ, ମୁଁ ମୋର ମାଙ୍ଗରା କେବଳ
ବାଙ୍ଗରା ତ ସବୁ କାମରେ ସୁବିଧା ହେଲା,
ମୋର କଣ?
ସବୁ କାମରେ ବାଙ୍ଗରା ସୁବିଧା, ସେଥିପାଇଁ କି ତ ମୁଁ ପଶି ପାରିନି। ତୁମେ କାହିଁ ପଶି ପାରିଲନି? ମତେ ଦେଇଦେଲ, ନେଇ ଯାଅ ଟିକେ ମାରିଦିଅ।
ମୁଁ କାମଟା କରିଦେଇଛି ରବିବାରେ, କାମ ପଇସାଟା ଦେଇଦେବ।
ତୁମେ ଯଦି ମୋ ପଇସା ନେଇଛ ତାହେଲେ ସେଗୁଡ଼ା କହିଦିଅ।
ମୁଖାଟା ଖୋଲିଦେଲ ତ? ହଁ।
ଡେଲି ଡେଲି ମୋ ପର୍ସ ନେଇ ନଉଥିବ, ମତେ କହୁନଥିବ।
ଆଉ ସେପଟୁ ପାଣି ରହିଛି।
ସେପଟର ଏଗୁଡ଼ା ଫ୍ୟାନ୍ ଚାଲୁ କରିଦେଲେ ଶୁଖିଯିବ।
ଆଜ୍ଞା, ତ ସେଟା ପୁଛି ତ ଟିକେ।
ଓହ, କାମ କରି କରି ସକାଳୁ ପଡ଼ିଆ ବସି ପଡ଼େ ଏଥର।
ବହୁତ କାମ କରିଦେଇଛି।
ପୁରା ଏଗୁଡ଼ା ଝାଡ଼ିନି, ଏଗୁଡ଼ା ଏପଟ ଏପଟ ସବୁ ଝାଡ଼ିନି, ତାପରେ ଧୋଇନି। ତୁମେ ତ ଏଇଠି ୱାଇପରଟା ଟିକେ ମାରିଦଉଛ।
ହଁ। ଓ, ଛାତି ଫାଟିଗଲା କାମ କରିକି, ପୁରା ଛାତି ଫାଟି,
ଦେଖି କଣ ଫାଟି ଯାଇଛି ତୁମ ଛାତି।
ପୁରା ଛାତି ଫାଟିଯିବ। କେତେ କାମ କରିଛି ଆଜି କରିକି। ଏଇଟା ନେଇକି ସେଠି ରଖ।
ବାପଲୋ, ମୁଁ ତ ଗୋଟେ ହାତରେ ଉଠେଇ ଦେଇଛି, ଲୋକ ବାହାରି ତ ବାହାରି।
ଏତିକି ହାଇଟ୍ ଚଳିବ ତ? ହବ।
ଆଉ ଟିକେ ହେଇଥିଲେ ହେଇଥାନ୍ତା।
ବେଶୀ ହାଇଟ୍ ହେଇଯିବ, ବେଶୀ କରିପାରିବନି।
ତଳେ ତାଙ୍କ କିଛି ଗୋଟେ ରହିତେ ସୁବିଧା ହେଇଥାନ୍ତା ରଖିତେ।
ଏଟା ହେଲେ ବେଶୀ ହାଇଟ୍ ହେଇଯିବ।
ଏମିତି ନା ଠିକ୍ ଅଛି।
ଏପଟେ ଦିନ ଆଉ କିଛି।
ଆଉ ଏପଟକୁ ଦିଅ, ଟାଙ୍କି ବସି ସେଠି ଜାଗା କାଇଁ? ହୁଁ।
ଗ୍ୟାସ୍ କିନ୍ତୁ ନାହିଁ।
ଟାଙ୍କିର ଗ୍ୟାସକୁ ଅଲଗା କରି। ମୁଁ ରୋଷେଇ କରିମି ଯେ। ହଁ, ରୋଷେଇ କରିମି ନା।
ଏଇଠି ତୁମ ରୋଷେଇ କର, ମୁଁ ସବୁ ସଫା କରେ। ଯାଅ ଯାଅ, ତୁମେ ରୋଷେଇ କର ଫଟାଫଟ।
ବସ ଟିକେ, ତାପରେ।
ଏଠି ଆହୁରି ପୁରା କିଚଡ଼ି ହେଇକି ପଡ଼ିଛି, ଏଠି ସବୁ ସଫା କରତେ ହେବ। ହୁଁ। ତ ଫାଇନାଲି ଫ୍ରେଣ୍ଡ, ରୁମ୍ ଧୁଆ ଧୁଇ କାମ ସରିଯାଇଛି। ବର୍ତ୍ତମାନ ଭୋକ ବି ବହୁତ ଜୋରରେ ଲାଗିଲାନି, କାହିଁକି ନା ଏବେ ଟିକେ ମୁଢ଼ି ମୁଁ ଖାଇପାରେନି। ସକାଳ ଖିଆ ବି ଠିକ୍ ହେଇନାହିଁ, ଭୋକ ବି ବହୁତ ଜୋରସେ ଲାଗିଲାନି। ରୁମ୍ ଧୁଆ ଧୁଇ କାମ ସରିଯାଇଛି। ମୁଁ ବି ବର୍ତ୍ତମାନ ଫ୍ରେଶ୍ ହେଇସାରିଛି, ଗାଧୁଆ ପାଧୁଆ ସାରିକି ଫ୍ରେଶ୍ ହେଇସାରିଛି। ବର୍ତ୍ତମାନ ଚାଲିଛି ରୋଷେଇ କାମ ସେପଟେ। ରୋଷେଇ କ'ଣ ହେଉଛି ଦେଖ। ସେପଟେ ମାଛ ଝୋଳ ହେବ, ଏଇଟା ବାଉଲ ମାଛ ଝୋଳ। ସେପଟେ ଶାଗ ଭଜା ସରିଗଲାଣି। ଜଲ୍ଦି ଜଲ୍ଦି ରୋଷେଇ କର, ଭୋକ ଲାଗିଲାଣି ବହୁତ। ତ ଫାଇନାଲି ଫ୍ରେଣ୍ଡ, ରୋଷେଇ କାମ ସରିଯାଇଛି। ବର୍ତ୍ତମାନ ଖାଇନେବା। ଭୋକ ବହୁତ ଜୋରସେ ଲାଗିଲାନି। ଜଲ୍ଦି ଜଲ୍ଦି ଖାଇଦେ ଆଗେ। ଲୁଣ କାଇଁ? ଲୁଣ ନହେଲେ ମୁଁ ଖାମି ହିଁ ନାହିଁ। ମାତ୍ର ଟିକେ ଲୁଣ ଦରକାର ଆଗେ, ତାପରେ ଯାହା। ଫ୍ରେଣ୍ଡ, ଫାଇନାଲି ଖିଆ ଦିଆ ସାରି ସାରିଛୁ। ବର୍ତ୍ତମାନ ଆସୁଛୁ ଶୋଇବା ପାଇଁ। ଆଜି ହେଉଛି ସଣ୍ଡେ, ସେଥିପାଇଁ ଟିକେ ଶୋଇପଡ଼ିବା, କାହିଁକିନା ଅଲଗା ଦିନ ଶୋଇବା ପାଇଁ ଟାଇମ୍ ମିଳେନି। ସୋମବାର ଟୁ ଶନିବାର ପର୍ଯ୍ୟନ୍ତ ପୁରା ଡ୍ୟୁଟି ରୁହେ। ଘର ପାଖରେ ତ ଲୋକମାନେ କ'ଣ ନା ଖାଇସାରିଲା ପରେ ହିଁ 2ଟା 2:30 ବି ହେଇଥିବନି, ଖାଲି ସେମାନେ ଶୋଇପଡ଼ିଥିବେ। ତ ଏଠି ଶୋଇବା ପାଇଁ ଟାଇମ୍ ମିଳେନି, କାହିଁକିନା ଆମେ କାମ କରି ଖାଇବା ଲୋକ। ତ ସେଥିପାଇଁ ଆସୁଛୁ ଟିକେ ଶୋଇବା ପାଇଁ। ଆଉ ଗୋଟେ କଥା ହେଉଛି, ଆପଣମାନଙ୍କୁ ଆମ ଦୁଇ ଜଣ କେବଳ ଭିଡ଼ିଓ ମିଳୁଥିବ, ପୁରା ଭିଡ଼ିଓରେ ଦୁଇ ଜଣ ହିଁ କେବଳ ଥିବା। ସେଥିପାଇଁ ହେଉଛି, କାହିଁକିନା ଘର ପାଖରେ ହେଉଛୁ, ଫ୍ୟାମିଲି ଆମର ରହୁଛୁ ଘର ପାଖରେ, ଆମେ ଦୁଇ ଜଣ ହିଁ କେବଳ ରହୁଛୁ ହାଇଦ୍ରାବାଦରେ। ଆଗରୁ ଆପଣମାନଙ୍କୁ ବି ଭିଡ଼ିଓରେ ମୁଁ କହିଛି, କାହିଁକିନା ଦୁଇ ଜଣ ରହୁଛୁ ଆମ ହାଇଦ୍ରାବାଦରେ, ସେଥିପାଇଁ କି କେବଳ ଆମ ଦୁଇ ଜଣଙ୍କର ହିଁ ଭିଡ଼ିଓ ମିଳେ। ତ ସେଇଥିପାଇଁ ଆପଣମାନଙ୍କୁ ଯଦି ଭିଡ଼ିଓରେ ଭଲ ଲାଗିଥିବ, ଭିଡ଼ିଓ ଟିକେ ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆପଣମାନଙ୍କୁ ପୁଣି ଏମିତି ରହିବ କିଛି ଭିଡ଼ିଓ, ମଜାଦାର ଭିଡ଼ିଓ କିଛି ଆପଣମାନଙ୍କୁ ଫ୍ୟାମିଲି ବ୍ଲଗ୍ସ ମିଳିବ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।